ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ। କ୍ୟାପ୍ଟେନଙ୍କ ଖେଳ ଖତମ, ଖୁବ ଶୀଘ୍ର ଶେଷ ହେବାକୁ ଯାଉଛି ଇମ୍ରାନଙ୍କ ଇନିଂସ। ପାକିସ୍ତାନର ଜାତୀୟ ଆସେମ୍ବଲିରେ ଇମ୍ରାନଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ନେଇ ଆଜି ଭୋଟିଂ ହେବାକୁ ଯାଉଛି। ସେପଟେ ଇମ୍ରାନଙ୍କୁ ଗାଦିରୁ ହଟାଇବା ଲାଗି ବିରୋଧୀଙ୍କ ପାଖରେ 172 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। ବିରୋଧୀ ଦାବି କରିଛନ୍ତି ତାଙ୍କ ପାଖରେ ଆବଶ୍ୟକ ସଂଖ୍ୟା ରହିଛି। ତେବେ ଯାହା ଆଜି ଖବର ମିଳିଛି, ଆଜିର ପରିସ୍ଥିତି ମୁକାବିଲା ଲାଗି ଉଭୟ ଶାସକ ଏବଂ ବିରୋଧୀ ଜୋରଦାର ପ୍ରସ୍ତୁତି କରିଛନ୍ତି। କୁହାଯାଉଛି ଆଜି ପ୍ରଧାନମନ୍ତ୍ରୀଙ୍କୁ ଗିରଫ କରାଯାଇପାରେ। ଏନେଇ ଆଶଙ୍କା ପ୍ରକାଶ କରିଛନ୍ତି ଦେଶର ଗୃହମନ୍ତ୍ରୀ। ସେପଟେ ରାଜଧାନୀ ଇସଲାମାବାଦରେ ଆଜିର ପରିସ୍ଥିତି ବେଶ୍ ଉତ୍ତେଜନାପୂର୍ଣ୍ଣ ରହିଛି। ସାରା ସହରରେ 144 ଧାରା ଜାରି କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇଛି। ବିଭିନ୍ନ ସ୍ଥାନରେ କଣ୍ଟା ତାରବାଡ଼ ଏବଂ ବଡ଼ କଣ୍ଟେନର ପ୍ରସ୍ତୁତ କରି ରଖାଯାଇଛି। ଆଜି ଯେହେତୁ ଜାତୀୟ ଆସେମ୍ବଲିରେ, ପାକିସ୍ତାନର ଜାତୀୟ ଆସେମ୍ବଲିରେ ଇମ୍ରାନଙ୍କ ବିରୋଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି, ତାକୁ ନେଇ ଭୋଟ ହେବାକୁ ଯାଉଛି। ଇମ୍ରାନଙ୍କ ଗାଦିରୁ ହଟାଇବା ଲାଗି ବିରୋଧୀଙ୍କ ପାଖରେ 172 ସଦସ୍ୟଙ୍କ ସମର୍ଥନ ଆବଶ୍ୟକତା ଅଛି ଏବଂ ବିରୋଧୀ ଦାବି ମଧ୍ୟ କରିଛନ୍ତି ଯେ ସେମାନଙ୍କ ପାଖରେ ଆବଶ୍ୟକ ସଂଖ୍ୟା ଅଛି। ଏବଂ ଆଜିର ପରିସ୍ଥିତିର ମୁକାବିଲା ପାଇଁ ଉଭୟ ଶାସକ ଏବଂ ବିରୋଧୀ ଜୋରଦାର ପ୍ରସ୍ତୁତି ମଧ୍ୟ କରିଛନ୍ତି। ସେପଟେ ଲଣ୍ଡନରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କୁ ଆକ୍ରମଣ। ପାକିସ୍ତାନର ଶାସକ ଦଳ ପାକିସ୍ତାନ ତେହରିକେ ଇନସାଫ ପିଟିଆଇର ଜଣେ କର୍ମୀ ନୱାଜ ଶରୀଫଙ୍କୁ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ଶରୀଫଙ୍କ ଅଙ୍ଗରକ୍ଷୀ ଆହତ ହୋଇଛନ୍ତି। ଇମ୍ରାନ ଖାନଙ୍କ ବିରୋଧରେ ଅନାସ୍ଥା ଭୋଟ ଆଣିବା ଦିନକ ପୂର୍ବରୁ ଏହି ଘଟଣା ଘଟିଛି। ଯଦି ଅନାସ୍ଥା ଭୋଟ ସଫଳ ହୁଏ, ତେବେ ପ୍ରଧାନମନ୍ତ୍ରୀ ପଦବୀ ପାଇଁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବେ ପାକିସ୍ତାନ ମୁସଲିମ ଲିଗ୍ ଏନ୍ର ନେତା ତଥା ନୱାଜ ଶରୀଫଙ୍କ ଭାଇ ଶେହବାଜ ଶରୀଫ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନର ପାକିସ୍ତାନର ସ୍ଥିତିକୁ ଆପଣ କଣ କେମିତି ଦେଖୁଛନ୍ତି ଏବଂ ଅନାସ୍ଥା ଭୋଟ ନେଇକି ଯେଉଁ ଆଲୋଚନା କରାଯାଉଛି, ଗୋଟିଏ ପଟରେ ଦାବି ରଖୁଛନ୍ତି ଇମ୍ରାନ ଖାନ କି ସେ ଇସ୍ତଫା ଦେବେ ନାହିଁ, କିନ୍ତୁ ତାଙ୍କୁ ବର୍ତ୍ତମାନ ଗିରଫ ହେବ ବୋଲି ମଧ୍ୟ ଗୃହମନ୍ତ୍ରୀ କହୁଛନ୍ତି। ଆପଣ ଏ ନେଇକି ମତ କଣ ରଖିବେ?
ପ୍ରଥମ କଥା ହଉଛି, ପାକିସ୍ତାନରେ ଯୋଉଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, ତାହା ଶ୍ରୀଲଙ୍କାଠୁ କିଛି ଭିନ୍ନ ନୁହେଁ ଏବଂ ସେଇଭଳି ପରିସ୍ଥିତି ସୃଷ୍ଟି ହବାକୁ ମଧ୍ୟ ଯାଉଛି। ତେଣୁ ପାକିସ୍ତାନରେ ଯୋଉ ଅରାଜକତା ଚାଲିଛି, ଯୋଉଭଳି ଭାବରେ ଅନପ୍ରେଡିକ୍ଟେବିଲିଟି ବର୍ତ୍ତମାନ ଚାଲିଛି ପାକିସ୍ତାନ ସରକାରଙ୍କୁ ନେଇକରି, ଯଦି ଆଜି ଇମ୍ରାନ ଖାନ ନିଶ୍ଚିତ ଭାବରେ ହାରିବା ସୁନିଶ୍ଚିତ ହେଇଯାଉଛି, ତାହେଲେ ନୂଆ ସରକାର ଗଠନ ହେବେ। ଆଉ ନୂଆ ସରକାର ଗଠନ ହେଲେ ତାଙ୍କର ଜରୁରୀ ନୁହେଁ ଇଲେକ୍ସନ ଆଉଥରେ କରାଯିବ। କିନ୍ତୁ ପାକିସ୍ତାନରେ ଯୋଉଭଳି ଭାବରେ ଦରଦାମ ବୃଦ୍ଧି ପାଇଛି ଏବଂ ସାଧାରଣ ଜନତାର ଅସନ୍ତୋଷ ଆସିଛି, ଇମ୍ରାନ ଖାନ ସରକାରଙ୍କୁ ହିଁ ଦୋଷ ଦିଆହଉଛି। ଆଉ କୌଣସି ସରକାର ଥିଲେ ମଧ୍ୟ ତାହା ଠିକଣା କରିପାରିଥାନ୍ତେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ବିପକ୍ଷ ଦଳ ପାଖରେ ମଧ୍ୟ କୌଣସି ଗୋଟେ ବିକଳ୍ପ ନୀତି ବା ବିକଳ୍ପ ପଲିସି, ବିକଳ୍ପ କୌଣସି ନାହିଁ। ତେଣୁ କେବଳ ଇମ୍ରାନ ଖାନଙ୍କୁ ଗାଦିରୁ ହଟେଇବା ପାଇଁ ପ୍ଲାନ ଚାଲିଛି, କାରଣ ଇମ୍ରାନଙ୍କର ମିଲିଟାରୀଙ୍କର ଠିକଣା ଭାବରେ ପଡିଲା ନାହିଁ। ତେଣୁ ମିଲିଟାରୀ ହଉଛି ଏକମାତ୍ର ଅନୁଷ୍ଠାନ ଯିଏକି ପାକିସ୍ତାନରେ ରାଜନୀତି ଛଡା ଆରମ୍ଭ କରି ସମସ୍ତ ନୀତିର ପ୍ରଣେତା ମଧ୍ୟ ଆଉ ରଚୟିତା ମଧ୍ୟ।
ଆଚ୍ଛା ଶ୍ରୀଯୁକ୍ତ ଦାସ, ଯେଉଁ କଥା ବର୍ତ୍ତମାନ ସୂଚନା ମିଳିଛି କି ରାଜଧାନୀ ଇସଲାମାବାଦରେ ଯେଉଁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, 144 ଧାରା ଜାରି କରାଯାଇଛି ଏବଂ ଯେଉଁ ବିରୋଧୀ ସଦସ୍ୟମାନେ ରହିଲେ ସେମାନଙ୍କ ଉପରେ ମଧ୍ୟ ବିପଦ ଘନେଇବାରେ ଲାଗିଛି।
ନିଶ୍ଚିତ ଚାଲିଛି। ବର୍ତ୍ତମାନ କିଛି ସମୟ ଧରିକିରି ପୂର୍ବରୁ ଆପଣ କହୁଥିଲେ ଯେ ନୱାଜ ଶରୀଫଙ୍କ ଉପରେ ଆକ୍ରମଣ ହେଇଛି ବୋଲି, ତେଣୁ ତାହା ମଧ୍ୟ ନିଶ୍ଚିତ ଭାବରେ ନିନ୍ଦନୀୟ ଜିନିଷ। ପାକିସ୍ତାନରେ ବର୍ତ୍ତମାନ ଏକ ପ୍ରକାରର ଆପଣ କହିପାରିବେ ଅସନ୍ତୋଷ ବ୍ୟାପିଛି ଏବଂ ସାଧାରଣ ଜନତା ସରକାରଙ୍କଠୁ ଏକ ପ୍ରକାରର ଆସ୍ଥା ହରଉଛନ୍ତି ଏବଂ ରାଜନୈତିକ ଦଳମାନେ ଏକାଠି ହେଇ ପ୍ରାଇମ ମିନିଷ୍ଟର ଇମ୍ରାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଆମେ ଦେଖିବା ବାକି ଅଛି ଯେ ବର୍ତ୍ତମାନ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ ନ୍ୟାସନାଲ ଆସେମ୍ବଲିରେ ସେଇ ଡିସ୍କସନ, ଯେଉଁ ଡିସ୍କସନରେ 172ଟି ସିଟ୍ ଦରକାର ଇମ୍ରାନଙ୍କୁ ତାଙ୍କର ପ୍ରଧାନମନ୍ତ୍ରୀତ୍ୱ ବଞ୍ଚେଇବା ପାଇଁ ଏବଂ 172ଟି ସିଟ୍ ମଧ୍ୟ ବିପକ୍ଷ ଦଳକୁ ଦରକାର ତାଙ୍କୁ ହଟେଇବା ପାଇଁ ଗାଦିରୁ। ତେବେ ଦେଖିବା ବାକି ରହିଛି ଯେ କିଭଳି ଭାବରେ ପାକିସ୍ତାନ ନ୍ୟାସନାଲ ଆସେମ୍ବଲି ଡିସ୍କସନ କେଉଁ ସେପ୍ ନେଉଛି।
ଆଚ୍ଛା, ଇମ୍ରାନ ପୂର୍ବରୁ ଯେତେବେଳେ ପ୍ରତିକ୍ରିୟା ରଖିଥିଲେ, ସେ ସିଧାସଳଖ କହିଥିଲେ କି ସେ ଇସ୍ତଫା ଦେବେ ନାହିଁ, କିନ୍ତୁ ଅନ୍ୟପଟରେ ଯାହା ସୂଚନା ମିଳିଲା କି ସେ ଚେଷ୍ଟା କରୁଛନ୍ତି ଏବଂ ସଲାସୁତୁରା ମଧ୍ୟ କରୁଛନ୍ତି ଶାହବାଜ ଶରୀଫଙ୍କ ସହ ଯେ ଏଟା ଭଙ୍ଗା ଯିବା ନେଇକି ପ୍ରୋସେସ କରିବା ନେଇକି ସେ ସଲାସୁତୁରା କରୁଛନ୍ତି। ଆପଣ ସେଇ ଘଟଣାକୁ କେମିତି କଣ ଦେଖୁଛନ୍ତି?
ଯଦିଓ ସେ କହିଥିଲେ ଯେ ଶେଷ ବଲ୍ ପର୍ଯ୍ୟନ୍ତ ମୁଁ ଖେଳିବି, କିନ୍ତୁ ତା ଭିତରେ ଜଣା ପଡୁଛି ଯାହା ତା ଭିତରେ ମଧ୍ୟ କିଛି ଘୋଡା ବେପାର ହେଇପାରେ କିମ୍ବା କୌଣସି ପ୍ରକାର ରାଜନୈତିକ ପାର୍ଟନରସିପ ବା କିଛି ହେଇପାରେ। ତେଣୁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆମ ପାଖରେ କିଛି ଖବର ନାହିଁ ଏପର୍ଯ୍ୟନ୍ତ ଯେ କିଭଳି ଭାବରେ ବିପକ୍ଷ ଦଳ ଆଉ ଇମ୍ରାନଙ୍କର ସମର୍ଥିତ ଦଳ କଣ କରୁଛନ୍ତି। ତେଣୁ ନ୍ୟାସନାଲ ଆସେମ୍ବଲି ଡିସ୍କସନ ଆଉ ଭୋଟିଂରେ ସବୁ ଜିନିଷ କ୍ଲିୟର ହେଇଯିବ।
ବିଲକୁଲ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଭାଗ ନେଇଥିବାରୁ। ଆଉ କିଛି ସମୟ ପରେ ଯେହେତୁ ପାକିସ୍ତାନର ଜାତୀୟ ଆସେମ୍ବଲିରେ ଏ ନେଇକି ଆଲୋଚନା କରାଯିବ ଏବଂ ଅନାସ୍ଥା ପ୍ରସ୍ତାବ ନେଇ ଆଜି ଭୋଟିଂ ହେବାକୁ ଯାଉଛି, ତ ପରବର୍ତ୍ତୀ ସମୟରେ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହୋଇଯିବ କି କ'ଣ ରହୁଛି ରୂପରେଖ। ଯେଉଁ କଥା ଦାବି କରାଯାଉଥିଲା, ଯେଉଁ କଥା ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ନଜର ରଖିଥିଲେ, ହୁଏତ ସେଇ ସୂଚନା ଆମକୁ ଆଉ କିଛି ସମୟ ପରେ ମିଳିଯାଇପାରେ। କ୍ୟାପ୍ଟେନଙ୍କ ଖେଳ ଖତମ, ଶୀଘ୍ର ଶେଷ ହେବାକୁ ଯାଉଛି ଇମ୍ରାନଙ୍କ ଇନିଂସ ଏବଂ ଜାତୀୟ ଆସେମ୍ବଲିରେ, ପାକିସ୍ତାନର ଜାତୀୟ ଆସେମ୍ବଲିରେ ଇମ୍ରାନଙ୍କ ବିରୋଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି, ସେ ନେଇକି ଆଜି ଭୋଟିଂ ହୋଇପାରେ। ପୂର୍ବରୁ ବିରୋଧୀ ଦଳ ପକ୍ଷରୁ ଦାବି ମଧ୍ୟ କରାଯାଇଥିଲା କି ସେମାନଙ୍କ ପାଖରେ ଯେଉଁ 172 ସଦସ୍ୟଙ୍କ ସମର୍ଥନ ଆବଶ୍ୟକତା ଅଛି, ତାହା ତାଙ୍କ ପାଖରେ ଅଛି।